ଅଙ୍ଗନବାଡି କର୍ମୀଙ୍କ ଧାରଣା ସ୍ଥଳରେ ପହଞ୍ଚିଥିଲେ। ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିଛି। ସେହିପରି ହିଞ୍ଜିଳିକାଟୁ ଓ ଶେରଗଡ଼ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ ଓ ପାଚିକା। ଏହି ଧାରଣା ଆଜି 36 ଦିନରେ ପହଞ୍ଚିଛି। ଏହି ଦାବି ପୂରଣରେ ଅଟଳ ରହିଥିବା ସୂଚନା ଦେଇଛନ୍ତି ହିଞ୍ଜିଳିକାଟୁ ସଂଘର ସଭାପତି ବବିତା ଗନ୍ତାୟତ।
ଆଜି ଆମର ଧାରଣା 36 ଦିନରେ ପହଞ୍ଚିଲା। ଆମେ ସରକାରଙ୍କ ପାଖରେ ଅନୁରୋଧ ପ୍ରାର୍ଥନା କରୁଛୁ କି ଆମ ଦାବି ପୂରଣ କରିକି ଆମକୁ କାମରେ ଯୋଗ ଦେବା ପାଇଁ କୁହନ୍ତୁ। ସେ ଆମ ଉପରେ ଖାଲି ଚାପ ପ୍ରସାର କରୁଛନ୍ତି ଆଉ ଗାଁ ଗାଁରେ SH ଦ୍ୱାରା ଛତୁଆ ବଣ୍ଟନ କରୁଛନ୍ତି। ସମସ୍ତେ ଛତୁଆ ପାଇନାହାନ୍ତି, ଅଧେ ପାଇଛନ୍ତି, ଅଧେ ପାଇନାହାନ୍ତି। ଛତୁଆ ପୁଣି କୁକୁର ଖାଉଛି, ଭିଡ଼ିଓ ଦେଖିଥିବେ। ଆସିକି ବସି ବସି ଯାଉଛୁ ଆମେ ସମସ୍ତେ। ସମସ୍ତଙ୍କ ଦୁଃଖ ମାନସିକ ଚିନ୍ତାରେ ସମସ୍ତେ ଅଛନ୍ତି। 3 ଦିନ ଭିତରେ ଚାବି ହସ୍ତାନ୍ତର କରନ୍ତୁ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମକୁ ଚେତାବନୀ ଦେଇଛନ୍ତି।
ଯଦି ଆପଣ ନ ଖୋଲନ୍ତି, ସରକାର ନିଅନ୍ତି, ଆପଣଙ୍କ ଉପରେ ଆକ୍ସନ୍ ନିଅନ୍ତି, କ'ଣ କରିବେ?
ନ ଖୋଲିଲେ ଆକ୍ସନ୍ ନେଲେ ବି ଆମେ ଦାବିରୁ ହଟିବୁ ନାହିଁ। ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ସଂଘରେ ରହିକି ଦାବି ଆମେ କରିବୁ।
36 ଦିନ ହେଲା ତ ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା, ସାରା ଭାରତ ମଧ୍ୟ ପାଇଲାଣି ଖବର। ଆମେ ବସିଛୁ ଆମର ଧାରଣାରେ। ଆମର ଯେଉଁ ପାରିଶ୍ରମିକ, ଯେଉଁ କଷ୍ଟ, ଯେଉଁ ଦିନ ରାତି ଖଟି ଖଟି ଆମର ମସ୍ତିଷ୍କ ଖରାପ ହେଇଗଲାଣି, ଆମ ଶରୀର ଖରାପ ହେଲାଣି। ଚାକିରି ଛାଡ଼ିବାକୁ ଆମର କେତେ ଭଉଣୀ ଛାଡ଼ିଲେଣି, କେତେ ଆମେ ଛାଡ଼ିବାକୁ ଯାଉଛୁ ମଧ୍ୟ। ଦେଖୁ ଦେଖୁ ଆମର 22 ବର୍ଷ ଖଟିଲୁଣୁ, କିଛି ପାରିଶ୍ରମିକ ମିଳୁନି। ଆମେ ଧାରଣାକୁ ଓହ୍ଲେଇଲୁ ଯେ ହଁ, ଆମର ଦାବି ସରକାର ଶୁଣିବେ, କିଛିଟା ହେଲେ ଆମର ଗ୍ରହଣ କରିବେ। ଦେଖୁ ଦେଖୁ 36 ଦିନ ହେଇଗଲା, କିଛି ଆମର ପୂର୍ଣ୍ଣ ହେଲାନି। ସେଥିପାଇଁ ଏବେ ଆହୁରି କହିଛନ୍ତି କ'ଣ ନା ଚାବି ନ ଖୋଲିଲେ ଆଇନ ଅନୁଯାୟୀ ଦଣ୍ଡ ଦିଆହେବ, ନ ଚାବି ହସ୍ତାନ୍ତର ନ କଲେ।
ସେଥିପାଇଁ ଆପଣ କ'ଣ କହିବେ?
କ'ଣ କରିବୁ ଆଉ? ଆମର ତ ସବୁ କାମ କରି କରି ଗୋଟେ ମା, ଯେଉଁ ମାଆକୁ ଆମେ ଗଠନ କଲୁ, ଯେଉଁ SHG ମା ଆମେ ଗଢ଼ିଲୁ, SHG ମା ଗଢ଼ିବା ପାଇଁ କେତିକି କଷ୍ଟ ହେଇଥିଲା ଆମେ ଜାଣିଛୁ। ଗୋଟେ ମା ଦାଣ୍ଡକୁ ବାହାରି ପାରୁନଥିଲା, ତାକୁ ଟାଣି ଟାଣି ଆମେ ଆଜି ଅଫିସକୁ ଆଣିଲୁ। ହେଲେ ସେ ମା ଦ୍ୱାରା ସବୁ କାମ କରି କରି ଯାଉଛନ୍ତି, କିନ୍ତୁ ଆମର ତ 36 ଦିନ ହେଲା ବସିଲୁଣୁ, ଆହୁରି ବସିବୁ। ଯେଉଁଦିନ ଆମର ଦାବି ପୂର୍ଣ୍ଣ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚାବି କାହାକୁ ହସ୍ତାନ୍ତର କରିବୁ ନାହିଁ।
ବକେୟା ଦରମା ମିଳୁ, ଉପଯୁକ୍ତ କାମକୁ ଉପଯୁକ୍ତ ଦରମା ମିଳୁ, ଆମକୁ ଆମ କାମ କରିବାକୁ ରାଜ୍ୟ ସରକାର କରିବା ପାଇଁ ଦିଅନ୍ତୁ ବୋଲି ସଂଘ ସମ୍ପାଦିକା ସୁଜାତା ସାହୁ କହିଛନ୍ତି। ସେହିଭଳି ଶେରଗଡ଼ ବ୍ଲକରେ ମଧ୍ୟ ଧାରଣା ଦେଇଥିଲେ ଅଙ୍ଗନବାଡ଼ି କର୍ମୀ ଓ ପାଚିକା। ଚାଲୁ ରହିଛି, ଚାଲୁ ରହିବ ବୋଲି ବିକ୍ଷୋଭ କରୁଛନ୍ତି ସେମାନେ। ଏହି ଧାରଣା ଚାଲୁ ରହିଥିବା ଯୋଗୁଁ ଛତୁଆ ବଣ୍ଟନରେ ବାଧାରେ ଅଭିଯୋଗ କରିଛନ୍ତି ସିଏ। ଏହା ହେଉଥିବା ଯୋଗୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବିଜେପି ପକ୍ଷରୁ ରଜନୀ ପାଢ଼ୀ ଭେଟିଥିଲେ, କିନ୍ତୁ ହିଞ୍ଜିଳିକାଟୁ ସିଡିପିଓ ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ଶେରଗଡ଼ ସିଡିପିଓ ଛୁଟିରେ ଥିବାରେ ପ୍ରତିକ୍ରିୟା ମିଳିନଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମସ୍ତ ଏସ୍ଏସ୍ଜି କର୍ମୀ, ବିଏଲ୍ଏଫ୍ କର୍ମୀଙ୍କୁ ଉପଯୁକ୍ତ ସମୟରେ ଛତୁଆ ବଣ୍ଟନ ନିମନ୍ତେ ଦେଇଥିବା ଆଦେଶରେ ମୁଁ ସହମତ ନୁହେଁ, ରଜନୀ ପାଢ଼ୀ ଏକଥା ପ୍ରକାଶ କରିଛନ୍ତି। ଯଥାଶୀଘ୍ର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ କରାଯାଉ, ଏହା ହିଁ ଆମର ଏକାନ୍ତ କାମ୍ୟରେ ଶେରଗଡ଼ ଓ ହିଞ୍ଜିଳିକାଟୁଠାରେ ଧାରଣାରେ ଉପସ୍ଥିତରେ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
ମୋର ବ୍ୟକ୍ତିଗତ ଅନୁଭୂତି ହିସାବରେ ମୁଁ କହୁଛି, ଅଙ୍ଗନବାଡ଼ି ୱାର୍କର ମାନେ ଯେଉଁ ପ୍ରକାର ସେମାନଙ୍କର ଯେଉଁ ଅଙ୍ଗନବାଡ଼ି ଶିଶୁଙ୍କୁ ପ୍ରି ପ୍ରାଇମେରୀ ଯାହାକୁ କୁହନ୍ତି, ଜୁନିୟର ସିନିୟର ବା ପ୍ରାରମ୍ଭ ବୋଧ, ଯେଉଁ ପ୍ରକାର ନାଚ ଗୀତ ଏମାନେ ଶିକ୍ଷା ଦିଅନ୍ତି, ବୋଧ ହୁଏ ପ୍ରାଇଭେଟ୍ ସ୍କୁଲରେ ସେତିକି ଶିଖାଉନଥିବେ ମୋ ହିସାବରେ। ସବୁଠୁ ବଡ଼ କଥା ହେଉଛି, ଗୋଟେ ପେପର କ'ଣ ଆଜି ବାହାରିଛି ଯେ 3 ଦିନ ଭିତରେ ଚାବି ଫେରାଅ, ନହେଲେ ତୁମର ଚାକିରି ଯିବ। ମୁଁ ଏଠି ଭଉଣୀମାନଙ୍କ ଆଗରେ ଆସୁରାନ୍ସ ଦେଉଛି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଗଞ୍ଜାମ ପାଇଁ ଯଦି ଗଞ୍ଜାମ କଲେକ୍ଟର ଦେଇଥାନ୍ତି, କିନ୍ତୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କୌଣସି ଗୋଟିଏ କର୍ମୀ ପ୍ରତି ଯଦି ଅନ୍ୟାୟ ହୁଏ, ତାହେଲେ କୌଣସି ଅଙ୍ଗନବାଡ଼ି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ଖୋଲିବାକୁ ଦିଆଯିବନି। କେବଳ ଅଙ୍ଗନବାଡ଼ି ୱାର୍କର ମାନେ ହିଁ କାମ କରିବେ, ବାହାର ବ୍ୟକ୍ତିଙ୍କ ଦ୍ୱାରା କରିବାକୁ ଆମେ ଦେବୁ ନାହିଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।